ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ସେଇ ପଞ୍ଚମ ଶ୍ରେଣୀର ଯେଉଁ ପାଠ 2 କେତେକ ଆବଦ୍ଧ ଚିତ୍ର ପଢ଼ୁଛେ, ତାର ତ୍ରିଭୁଜ ବିଷୟରେ ଆମେ ଜାଣିସାରିଛେ। ବର୍ତ୍ତମାନ ତ୍ରିଭୁଜର ପ୍ରକାର ଭେଦ ଏବଂ ତା ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ଦେଖ, ତ୍ରିଭୁଜକୁ 6 ଭାଗରେ ବିଭକ୍ତ କରାଯାଇଛି। ତୁମକୁ ଯଦି ପ୍ରଶ୍ନ ପଚରାଯାଏ ଯେ ତ୍ରିଭୁଜ କେତେ ପ୍ରକାର, ତୁମେ ସବୁବେଳେ କହିବ 6 ପ୍ରକାର। କାରଣ ବାହୁ ଅନୁସାରେ 3 ପ୍ରକାର: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ଏବଂ କୋଣ ଅନୁସାରେ ମଧ୍ୟ 3 ପ୍ରକାର: ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ତ ବର୍ତ୍ତମାନ ଆମେ ସମବାହୁ ତ୍ରିଭୁଜ ବିଷୟରେ ଜାଣିବା, କାହାକୁ କୁହାଯାଏ, ସେ ତ୍ରିଭୁଜ ବିଷୟରେ ଆଉ କ'ଣ ତଥ୍ୟ ଆମେ ଜାଣିପାରିବା। ତାକୁ ଇଂରାଜୀରେ କୁହାଯାଏ ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଙ୍ଗେଲ। ସମବାହୁ ମାନେ ତ୍ରିଭୁଜର ତିନୋଟି ବାହୁ, ସମସ୍ତ ବାହୁର ଦୈର୍ଘ୍ୟ ଯଦି ସମାନ ହୁଏ ଯେଉଁ ତ୍ରିଭୁଜର, ମନେ ରଖୁଛୁ ନା ନାହିଁ ପିଲାମାନେ? ନା, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। କହିବାର ଅର୍ଥ କ ଖ, ଖ ଗ ଆଉ ଗ କ, ଏ ତିନୋଟି ଯାକ ବାହୁ ସମାନ। ତେବେ ଏଇଠି ଆଉ କିଛି ସମବାହୁ ତ୍ରିଭୁଜ ବିଷୟରେ ଜାଣିବା ଯେ ସମବାହୁ ତ୍ରିଭୁଜର ସମସ୍ତ କୋଣ ସମାନ ହେବ। କାହିଁକି ନା ତ୍ରିଭୁଜର ତାର ବାହୁର ଧର୍ମ ଅନୁସାରେ ଯେତେବେଳେ ନିୟମ ଗୁଡ଼ିକ ଆମେ ଜାଣିବା, ଯଦି ତିନିଟା ଯାକ ବାହୁ ସମାନ, ତାର ସାମ୍ନା କୋଣ, ଏଇଟା ହେଲା ତାର ସାମ୍ନା କୋଣ, ଅର୍ଥାତ୍ କ ଖ ବାହୁର ସାମ୍ନା କୋଣ ଗ କୋଣ, ଖ ଗର ସାମ୍ନା କୋଣ ହେଲା କ କୋଣ ବା ସମ୍ମୁଖୀନ କୋଣ। ସେଇଭଳି କ ଗର ସମ୍ମୁଖୀନ କୋଣ ଖ କୋଣ। ଯଦି ବାହୁ ତିନିଟା ସମାନ, ତାର ସାମ୍ନା କୋଣ ବା ସମ୍ମୁଖୀନ କୋଣ ମଧ୍ୟ ସମାନ। ତେଣୁ ସମସ୍ତ କୋଣ ସମାନ ହେଇଥିବାରୁ ପ୍ରତ୍ୟେକ କୋଣ 60 ଡିଗ୍ରୀ ଛୁଆ ହେବ। କେମିତି ନା, ଯଦି ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ 180 ଡିଗ୍ରୀ, ତିନୋଟି କୋଣ ସମାନ, ଅର୍ଥାତ୍ ପ୍ରତ୍ୟେକ କୋଣ ସମାନ ହେଲେ 3 ହରଣ କରିଦେଲେ ଆମେ 60 ପାଇଲେ ନା? ବୁଝିହେଲାନି? ବର୍ତ୍ତମାନ ଦେଖ, ସମଦ୍ୱିବାହୁ ତ୍ରିଭୁଜ ବା ଆଇସୋସ୍କେଲ୍ସ ଟ୍ରାଙ୍ଗେଲ କ'ଣ ନା, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ମଧ୍ୟରୁ ଦୁଇଟି ବାହୁ ସମାନ, ଯେକୌଣସି ଏ ବାହୁ ଏ ବାହୁ ହେଇପାରେ ବା ଏ ବାହୁ ଏ ବାହୁ ହେଇପାରେ ବା ଏ ବାହୁ ଏ ବାହୁ ହେଇପାରେ। ଏଠି ଗୋଟେ ABC ତ୍ରିଭୁଜ ନିଆଯାଇଛି, ଏଠି BC ସମାନ AC ବା AC ସମାନ BC। ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ତାହାକୁ ସମଦ୍ୱିବାହୁ ତ୍ରିଭୁଜ ବା ଆଇସୋସ୍କେଲ୍ସ ଟ୍ରାଙ୍ଗେଲ କୁହାଯାଏ। ସମଦ୍ୱିବାହୁ ତ୍ରିଭୁଜର ଯେଉଁ ବାହୁର ଦୈର୍ଘ୍ୟ ସମାନ, ଯେମିତି ପ୍ରଥମେ ଆମେ ପଢ଼ିଲେ ସମବାହୁ ତ୍ରିଭୁଜର ତିନୋଟି ଯାକ କୋଣ ସମାନ ହେଲା, ଏଠାରେ ଆମେ ଜାଣିବା ଏ ତ୍ରିଭୁଜରେ ଯେଉଁ ବାହୁ ସମାନ ତାର ସମ୍ମୁଖୀନ କୋଣର ମାପ ବି ସମାନ ହେଲା। ଯଦି AC ର ସମ୍ମୁଖୀନ କୋଣ ବି ହୁଏ ତାହେଲେ ମେଜରମେଣ୍ଟ ବି, ତାହେଲେ BC ର ସମ୍ମୁଖୀନ କୋଣ ଏ ହୁଏ ତାହେଲେ ଇକ୍ୱାଲ ମେଜରମେଣ୍ଟ ଏ। ବୁଝିଲେ ନା ନାହିଁ? ଯଦି ଇଏ 40 ଡିଗ୍ରୀ, ଇଏ ବି 40 ଡିଗ୍ରୀ, ଇଏ ଯଦି 60 ଡିଗ୍ରୀ, ଇଏ ବି 60 ଡିଗ୍ରୀ, ତାହେଲେ ତ ସମବାହୁ ତ୍ରିଭୁଜ ହେଲା। ଇଏ ଯଦି 45, ଇଏ ବି 45, ଏମିତି ସବୁ ହେବ। କହିବାର ଅର୍ଥ ସମଦ୍ୱିବାହୁ ତ୍ରିଭୁଜର ଯେଉଁ ବାହୁର ଦୈର୍ଘ୍ୟ ସମାନ ତାର ସମ୍ମୁଖୀନ କୋଣ ମଧ୍ୟ ସମାନ। ବୁଝି ହେଉଛି ନା ନାହିଁ? ଅର୍ଥାତ୍ ଏଠାରେ AC ସମାନ BC, ତେଣୁ AC ର ସମ୍ମୁଖୀନ କୋଣ ମେଜରମେଣ୍ଟ ବି ଆଉ BC ର ସମ୍ମୁଖୀନ କୋଣ ମେଜରମେଣ୍ଟ ଏ, ଆର ମାପ ସମାନ ବା ପରସ୍ପର ସମାନ ହେବେ। ଏଠାରେ ମଧ୍ୟ ଏହା କୁହାଯାଇପାରେ ଯେଉଁ ତ୍ରିଭୁଜର ଦୁଇଟି କୋଣ ସମାନ, ଯଦି ଛୁଆ ଦୁଇଟା କୋଣ ଗୋଟେ ତ୍ରିଭୁଜର ସମାନ ଦେଇଛି, ତାହା ପରସ୍ପର ଯଦି ସମାନ ହେଲା ତାହା ମଧ୍ୟ ଏକ ସମବାହୁ ତ୍ରିଭୁଜ। ତେଣୁ ଏଇଠି ଗୋଟେ କ୍ୱେଶ୍ଚନ୍ ତୁମକୁ ଦିଆଗଲା, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣଟି 80 ଡିଗ୍ରୀ, ତେବେ ସମାନ କୋଣ ଦ୍ୱୟର ପରିମାଣ କେତେ କେତେ ହେବ ଲେଖ। ଅର୍ଥାତ୍ ତ୍ରିଭୁଜର ତିନି କୋଣର ସମଷ୍ଟି ମୁଁ ଖାଲି ବୁଝେଇ ଦେଉଛି, ତୁମେ ଧାରାରେ କରିବ। ତ୍ରିଭୁଜ ଧର ଗୋଟେ ABC ଗୋଟେ ତ୍ରିଭୁଜ, ଆର ଶୀର୍ଷ କୋଣଟି କେତେ ନା 80 ଡିଗ୍ରୀ, ଆଉ ଏଇ କୋଣ ଏଇ କୋଣ ସମାନ, ଅର୍ଥାତ୍ ଏଇ ବାହୁ ଆଉ ଏଇ ବାହୁ ନିଶ୍ଚିତ ସମାନ ହେବ। ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଇଏ ଯଦି ଛୁଆ ଯାହା ଇଏ ବି ସେଇଆ, ତାହେଲେ ଆମେ ଜାଣିଛେ 180 ଡିଗ୍ରୀ ମାଇନସ୍ 80 ଡିଗ୍ରୀ ଆଗେ କରିଦେବ, ବିୟୋଗ କରିଦେବ, ହେଲା କେତେ ନା 100 ଡିଗ୍ରୀ। ମନେ ରଖିବ। ତାହେଲେ ଏଇ ଦୁଇଟା କ'ଣ ସମାନ, ତାହେଲେ କ'ଣ କରିବା? ହରଣ 2 କରିଦେବ।
ତାମାନେ 50 ଡିଗ୍ରୀ, ପ୍ରତ୍ୟେକ 50 50 ଡିଗ୍ରୀ ହେବ। ତାକୁ ଧାରାରେ କରିବ। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣଟି 80। ଆମେ ଜାଣୁ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେବେ ଅନ୍ୟ ଦୁଇଟି କୋଣ କେତେ? ସମାନ। ତାହେଲେ ଆଗେ 180 ଡିଗ୍ରୀକୁ ବିୟୋଗ କରିଦେବ, କେତେ? 100 ଡିଗ୍ରୀ। ତେବେ ଆଉ ଦୁଇଟି କୋଣ ସମାନ ହୋଇଥିବାରୁ 100 ହରଣ 2 50 ଡିଗ୍ରୀ। ତାମାନେ ପ୍ରତ୍ୟେକ 50 ଡିଗ୍ରୀ ହେବ। ବି ଆଉ ସି 50 ଡିଗ୍ରୀ ହେବ। ତୁମେ ଏଇଭଳି ଭାବରେ ଧାରାରେ କରିବ। ଏଇଟା ମାନସାଙ୍କ ପାଠରେ ମଧ୍ୟ ଏଇଭଳି ଅଙ୍କଟେ ରହିଛି। ଦେଖ, ବର୍ତ୍ତମାନ ପିଲାମାନେ ଆମେ ବିଷମ ବାହୁ ତ୍ରିଭୁଜ ବିଷୟରେ ଜାଣିବା ବା ସ୍କାଲେଲିନ୍ ଟ୍ରାଙ୍ଗେଲ। ବୁଝିଲେ ନାଇଁ? ଇଂରାଜୀ ନାମ ଗୁଡ଼ା ବି ଟିକେ ମନେ ରଖିବ। ସ୍କାଲେଲିନ୍ ଟ୍ରାଙ୍ଗେଲ, ବିଷମବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ସହ ସମାନ ନୁହେଁ, ଅର୍ଥାତ୍ କ ଖ ଖ ଗ ସହିତ ସମାନ ହେବନି କି କ ଗ ପାଇଁ ସମାନ ହେବନି। ଅର୍ଥାତ୍ ଏଠାରେ କ ଖ not equal to ଖ ଗ not equal to ଗ କ, ଅର୍ଥାତ୍ କେହି ବାହୁ ବି କାହା ସହିତ ସମାନ ହେବେନି, ସମସ୍ତେ ମାପଟା ଦୈର୍ଘ୍ୟଟା ଅଲଗା ହେବ। ଏ ପ୍ରକାର ତ୍ରିଭୁଜକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ୟା ବିଷୟରେ ଆଉ କିଛି ବିଶେଷ ତଥ୍ୟ ନାହିଁ। ତାପରେ କ'ଣ ଆସିଲା ନା କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ପ୍ରଥମେ ଆମେ ପଢ଼ିଥିଲେ ତ୍ରିଭୁଜ କେତେ ପ୍ରକାର ନା 6 ପ୍ରକାର। ବାହୁ ଅନୁସାରେ ତିନି ପ୍ରକାର ଜାଣିଲେ। ପୁଣି ବର୍ତ୍ତମାନ ଜାଣିବା କୋଣ ଅନୁସାରେ ତିନି ପ୍ରକାର। କ'ଣ ନା ସୂକ୍ଷ୍ମ କୋଣୀ ତ୍ରିଭୁଜ, ତାକୁ ଇଂରାଜୀରେ କୁହାଯାଏ ଏକ୍ୟୁଟ୍ ଏଙ୍ଗେଲ ଟ୍ରାଙ୍ଗେଲ। କାରଣ ସୂକ୍ଷ୍ମ କୋଣକୁ କୁହାଯାଏ ଏକ୍ୟୁଟ୍ ଏଙ୍ଗେଲ, ଏକ୍ୟୁଟ୍ ଏଙ୍ଗେଲ କୁହାଯାଏ ନା ନାହିଁ? ଆକୁ କୁହାଯିବ ଏକ୍ୟୁଟ୍ ଏଙ୍ଗେଲ ଟ୍ରାଙ୍ଗେଲ। ହେଲା, ଜାଣିବା କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ଯଦି ସୂକ୍ଷ୍ମ କୋଣ, ଅର୍ଥାତ୍ କ ଖ ଆଉ ଗ ତିନୋଟି ଯାକ ସୂକ୍ଷ୍ମ କୋଣ ହୁଏ, ତାହେଲେ ସେଇ ତ୍ରିଭୁଜକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଦେଖ, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ସେଇଭଳି ସମକୋଣୀ ତ୍ରିଭୁଜ କାହାକୁ ତାହେଲେ କୁହାଯିବ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଆଉ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ, ତାହାକୁ ସମକୋଣୀ ତ୍ରିଭୁଜ ବା ରାଇଟ୍ ଏଙ୍ଗେଲ ଟ୍ରାଙ୍ଗେଲ କୁହାଯାଏ। ବୁଝିଲା ନାହିଁ? ଅର୍ଥାତ୍ ଏଠାରେ ଯଦି 6 କୋଣଟି, ଅର୍ଥାତ୍ ଚ ଛ ଜ ଦେଇଛି, ତ 6 କୋଣଟି ସମକୋଣ ଆଉ ଚ ଆଉ ଜ ଦୁଇଟା ସୂକ୍ଷ୍ମ କୋଣ। ବୁଝିଲେ ନାହିଁ? ଦେଖ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଓ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ମନେ ରଖିବା ପିଲା, ଯଦି ଏହାର ଦୁଇଟି ବାହୁ ସମାନ ହୁଏ, ଆମେ ଯେତେବେଳେ ସମଦ୍ୱିବାହୁ ପଢ଼ିଥିଲେ, ଯଦି ଆର ଏଇ ଯେଉଁ ଚ ଛ ଆଉ ଛ ଜଟା ସମାନ ହୁଏ, ତାହେଲେ ତାର ସମ୍ମୁଖୀନ କୋଣ ଗୁଡ଼ିକ 45 45 ଡିଗ୍ରୀ ହେବ। ଆଉ ୟାକୁ ଆମେ କହିବା କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମନେ ରଖିବ ପିଲାମାନେ, ଯଦି ଗୋଟେ ସମକୋଣର ଦୁଇଟି ଯାକ କୋଣ, ଅର୍ଥାତ୍ ଗୋଟେ 90 ଡିଗ୍ରୀ ହେଲା, ଅନ୍ୟ କୋଣ ଦୁଇଟି ସମାନ ହୁଏ, ତାହେଲେ ତାହା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ଅର୍ଥାତ୍ ପ୍ରତ୍ୟେକ କେତେ ହେବେ? 45 45 ଡିଗ୍ରୀ ହେବେ। କାହିଁକିନା ଇଏ 90, ଯଦି ଇଏ ଆଉ ଇଏ ସମାନ ହୁଏ, ଆଉ ବାକି ରହିଲା କେତେ? 90। 90 ହରଣ 2 45 45। ମନେ ରଖୁଛ ନା ନାହିଁ ପିଲାମାନେ? ବର୍ତ୍ତମାନ ଦେଖ, ଏଠାରେ ସ୍ଥୂଳକୋଣୀ ତ୍ରିଭୁଜ। ଆମେ ସ୍ଥୂଳ କୋଣକୁ କ'ଣ କହୁଥିଲୁ? ଅବଟ୍ୟୁଜ୍ ଏଙ୍ଗେଲ କହୁଥିଲୁ। ଏବେ ସ୍ଥୂଳକୋଣୀ ତ୍ରିଭୁଜ ମାନେ ଅବଟ୍ୟୁଜ୍ ଏଙ୍ଗେଲ ଟ୍ରାଙ୍ଗେଲ। ବୁଝିଲେ ନାହିଁ? ଅର୍ଥାତ୍ କହିବାର ଅର୍ଥ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଆଉ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଏଠାରେ ବି କୋଣଟି କ'ଣ? ସ୍ଥୂଳ କୋଣ, ଆଉ ଏ ଆଉ ସି ସୂକ୍ଷ୍ମ କୋଣ। ତେଣୁ ଏହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଓ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ହେଲା, ଏଠି ତ୍ରିଭୁଜ ବିଷୟରେ କିଛି ତଥ୍ୟ ଆମେ ଜାଣିବା। ଏଇଟା ପରୀକ୍ଷାରେ ବହୁତ ସମୟରେ ପଡ଼େ ଯେ ସମବାହୁ ତ୍ରିଭୁଜର ସମସ୍ତ କୋଣର ପରିମାଣ କେତେ ନା 60 ଡିଗ୍ରୀ, ପ୍ରଥମରୁ ଜାଣିସାରିଲେ। ସେଇଭଳି ସମଦ୍ୱିବାହୁ ତ୍ରିଭୁଜର ଯେଉଁ ବାହୁଦ୍ୱୟ ସମାନ, ତାର ସମ୍ମୁଖୀନ କୋଣର ପରିମାଣ ମଧ୍ୟ ସମାନ। ଯଦି ଗୋଟେ ତ୍ରିଭୁଜର ଦୁଇଟା କୋଣର ପରିମାଣ ସମାନ ହେଉଛି, ତାହା ମଧ୍ୟ ଏକ ସମଦ୍ୱିବାହୁ ତ୍ରିଭୁଜ। ଦେଖ, ଗୋଟିଏ ତ୍ରିଭୁଜର ସର୍ବାଧିକ ତିନୋଟି ସୂକ୍ଷ୍ମ କୋଣ ରହିପାରିବ, କାରଣ ସୂକ୍ଷ୍ମକୋଣୀ ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି। ଆଉ ସର୍ବନିମ୍ନ ଦୁଇଟି ସୂକ୍ଷ୍ମ କୋଣ ରହିବ, କାରଣ ସମକୋଣୀ ଆଉ ସ୍ଥୂଳକୋଣୀରେ କେବଳ ଦୁଇଟି ସୂକ୍ଷ୍ମ କୋଣ ଅଛି ନା ନାହିଁ? ଏଇଟା ବି ମନେ ରଖିବ। ସେଇଭଳି ଗୋଟିଏ ତ୍ରିଭୁଜର କେବଳ ଗୋଟିଏ ସମକୋଣ ରହିପାରିବ, କାରଣ ସମକୋଣୀ ତ୍ରିଭୁଜର କେବଳ ଗୋଟିଏ ସମକୋଣ ରହିବ। ଦୁଇଟା ସମକୋଣ ହେଲେ 90 90 180 ହେଉଛି, ତାହା ତ ତ୍ରିଭୁଜ ହେବ ନାହିଁ, କାରଣ ତିନୋଟି କୋଣ ନଥିଲେ ତ୍ରିଭୁଜ ହେଇପାରିବ ନାହିଁ। ସେଇଭଳି ସ୍ଥୂଳ କୋଣ ମଧ୍ୟ ଗୋଟିଏ। ମନେ ରଖିବ ଛୁଆ, ଗୋଟିଏ ତ୍ରିଭୁଜର ସର୍ବାଧିକ ହଉ ବା ସର୍ବନିମ୍ନ ହଉ, ଗୋଟିଏ ସମକୋଣ କିମ୍ବା ଗୋଟିଏ ସ୍ଥୂଳ କୋଣ ହିଁ ରହିପାରିବ।
ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପୂର୍ବରୁ କହିସାରିଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଅର୍ଥାତ୍ 90 ଡିଗ୍ରୀ, ଆଉ ଅନ୍ୟ କୋଣ ଦ୍ୱୟ ଯଦି ସମାନ ହୁଏ, କାରଣ ସମକୋଣ ସମଦ୍ୱିବାହୁ, ତାହେଲେ ପ୍ରତ୍ୟେକ 45 ଡିଗ୍ରୀ ଲେଖାଏଁ ହେବ। ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ମନେ ରଖିବ। ଏହାପରେ ଆମେ ଯେତେବେଳେ ଅଭ୍ୟାସ ଗୁଡ଼ିକ କରିବା, ତ୍ରିଭୁଜ ଅଙ୍କନ ଶିଖିବା, ମାନସାଙ୍କରେ ତ୍ରିଭୁଜ ବିଷୟରେ ବିଭିନ୍ନ ଅଙ୍କ ଗୁଡ଼ିକ ମଧ୍ୟ କରିବା। ବୁଝିହେଉଛି ନା ନାହିଁ? ଭଲ ଭାବରେ ମନେ ରଖିବ। ହେଲା, ତ୍ରିଭୁଜର ପ୍ରାୟତଃ ପୂର୍ବରୁ ମାନସାଙ୍କରେ କରାସାରିଛି, ମାନେ କରାଯାଇ ସାରିଛି, ତଥାପି ଆଉ ଟିକେ ପ୍ରାକ୍ଟିସ୍ କରିବ। ବୁଝିଲେ ନାହିଁ? ଧନ୍ୟବାଦ।